ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟାଗୀତା, ସ୍ୱାସ୍ଥ୍ୟ କଥା, ଆଜିର ଅନୁଚିନ୍ତା, ଏଇଭଳି ସବୁ କଥାକୁ ନେଇ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି ମୂଳାକୁ ଖାଇବା ଦ୍ୱାରା ଆମକୁ କ'ଣ ସବୁ ଫାଇଦା ମିଳିଥାଏ, ଆଉ ଏହାକୁ ଖାଲି ପେଟରେ ଖାଇଲେ କ'ଣ ଫାଇଦା ମିଳେ, ଏଥିରେ କ'ଣ ଭିଟାମିନ୍ ଅଛି, ଆଉ ଆମର ଏହାକୁ ଖାଇବା ଦ୍ୱାରା କ'ଣ କ'ଣ ସବୁ ରୋଗ ଭଲ ହୁଏ, ଆସନ୍ତୁ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ତ ଶୀତଦିନ ଆସିଲାଣି। ମୂଳାର ଚାହିଦା ସାଧାରଣତଃ ବଜାରରେ ବହୁତ ଦେଖିବାକୁ ମିଳିଥାଏ। ସାଧାରଣତଃ ଏହା ମାଟିରେ ଫଳିଥାଏ। ଆଉ ମୂଳା ଏକ ସୁଆଦିଆ ଖାଦ୍ୟ, କିନ୍ତୁ ଟିକିଏ ରାଗ ଲାଗିଥାଏ। କିନ୍ତୁ ଏହାର ପତ୍ରରେ ଆପଣ ଦେଖିବେ ବହୁତ ପ୍ରକାର ଭିଟାମିନ୍ ଅଛି। ସାଧାରଣତଃ ମୂଳାରେ vitamin C, iron, fibre, calcium ଆଉ ଅନ୍ୟାନ୍ୟ ଭିଟାମିନ୍ରେ ବହୁତ ଭରପୁର ଅଛି। ସାଧାରଣତଃ ଭିଟାମିନ୍ର ଗନ୍ତାଘର କହିଲେ ଏହାକୁ ଭୁଲ ହେବ ନାହିଁ, ଯାହା ମୂଳା। ଆପଣ ଏହାକୁ ତ ସାଧାରଣତଃ ଜାଣିଥିବେ, ମୂଳା ଯେତିକି ଆମେ ଖାଉଛେ, ମୂଳା ସାଧାରଣତଃ ସାମ୍ବାରି ହେଉ ଆଉ ଅନ୍ୟାନ୍ୟ ଆମର କାଞ୍ଜିରେ ହେଉ, ବିଭିନ୍ନ ପ୍ରକାର ତରକାରୀରେ ହେଉ, ବିଭିନ୍ନ ପ୍ରକାର ମାଧ୍ୟମରେ ମଧ୍ୟ ଏହାକୁ ଆମେ ଖାଇଥାଉ। କଞ୍ଚାରେ ବି ମଧ୍ୟ ଏହା ଆମେ ଖାଇଥାଉ। ସାଧାରଣତଃ ବିଭିନ୍ନ ପ୍ରକାର ମୂଳା ଆମର ସାଲ୍ଟରେ ମଧ୍ୟ ବ୍ୟବହୃତ ହୋଇଥାଏ। ତ ଏହା କଞ୍ଚାରେ ମଧ୍ୟ ବହୁତ ଲାଭକାରୀ। ଯଦି ଏହାର ପତ୍ର କଥା ଆପଣ କହିବେ, ପତ୍ରରେ ଆପଣ ଜୁସ୍ ବନେଇ ପିଇପାରିବେ, ଆଉ କାଞ୍ଜି ମଧ୍ୟ ୟାକୁ କେତେଜଣ କରିଥାନ୍ତି। ଆଉ ଏହା ଏମିତି ଏକ ଭିଟାମିନ୍ ଏଥିରେ ଭରପୁର ରହିଛି, ଯାହାକି ଆପଣ ଯଦି ପରିସ୍ରା ଜନିତ ଭଳି ସମସ୍ୟା, ଜଣ୍ଡିସ୍ ଭଳି ସମସ୍ୟା, ଆଣ୍ଠୁଗଣ୍ଠି ବାତ ଭଳି ଜନିତ ସମସ୍ୟା, ଆଉ ଆପଣଙ୍କର ଯେମିତି କୁହାଯାଏ ଲିଭର ଭଳି ଜନିତ ସମସ୍ୟା, ଯେଥିରୁ କି ଆପଣ ଯଦି ଖାଉଛନ୍ତି ତାହେଲେ ଆପଣଙ୍କ ପାଇଁ ଏହା ବହୁତ ମୂଲ୍ୟବାନ ଅଟେ। ତ ଫ୍ରେଣ୍ଡସ୍, ଜାଣିଗଲେ ମୂଳା ଖାଇବା ଦ୍ୱାରା ଆମକୁ କ'ଣ କ'ଣ ସବୁ ଫାଇଦା ମିଳିଥାଏ, ଆଉ ଏଥିରେ କ'ଣ କ'ଣ ସବୁ ଭିଟାମିନ୍ ରହିଛି, ଯାହାକି ଭିଟାମିନ୍ର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ସବୁ ପ୍ରକାର ଭିଟାମିନ୍ ଭରପୁର ରହିଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଏଇଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧ ଭିଡ଼ିଓ, ଆଉ ଆଗରୁ ଯେମିତି ଆପଣଙ୍କୁ କହିଥିଲି ସାଧୁବାଣୀ, ବାୟଗୀତା, ଆଜିର ଅନୁଚିନ୍ତା, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସାଧାରଣ ଜ୍ଞାନ, ଓଡ଼ିଆ ଜିକେ, ଏଭଳି ସବୁ ପ୍ରକାର ଭିଡ଼ିଓ ମୁଁ ନେଇ ଆସିଥାଏ। ତ ସେଇ ସବସ୍କ୍ରାଇବ୍, ଭଲ ପାଇବା, ଲାଇକ୍ କରିଦିଅନ୍ତୁ, ତାହେଲେ ମୁଁ ନିହାତି ଭାବେ ଆଗକୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ତ କମେଣ୍ଟ ମଧ୍ୟ କରି ମୋତେ ଜଣାନ୍ତୁ। ମୁଁ ଏଇଭଳି ହିଁ ଭିଡ଼ିଓ ସବୁବେଳେ ଦେଇଥାଏ। ସେଇ କମେଣ୍ଟ ଆଉ ଲାଇକ୍ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ମଧ୍ୟ ଜଣାଇଲେ ମଧ୍ୟ ମୁଁ ତାକୁ ନେଇ ମଧ୍ୟ ଭିଡ଼ିଓ କରିଥାଏ। ତ ମୂଳାର ଜିନିଷ କ'ଣ ଆପଣ ଜାଣିପାରିଲେ, ମୂଳାରେ କ'ଣ କ'ଣ ଭିଟାମିନ୍ ଅଛି, ଏହା କେଉଁ କେଉଁ ରୋଗକୁ ଭଲ କରିଥାଏ, ଆଉ ଏହା ଖାଇବା ଦ୍ୱାରା କ'ଣ ଆମକୁ ଫାଇଦା ହୋଇଥାଏ। ତ ରହୁଛି, ଜୟ ଜଗନ୍ନାଥ।